କୋଶଲ 24 ଲାଇଭ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍ରେ ଦେଖନ୍ତୁ, ଜିଲ୍ଲାର ବ୍ୟବସାୟିକ କେନ୍ଦ୍ର ଖରିଆର ରୋଡ ସହରରେ ଶିଖ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ପରିକ୍ରମା କରିଥିବା ବେଳେ ଏଥିରେ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଭାଗ ନେଇଥିଲେ। ବିଜେଡ଼ିର ପ୍ରତିଷ୍ଠା ଦିବସ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଜିଲ୍ଲାର ଖଡ଼ିଆରସ୍ଥିତ କୌଶଲ୍ୟ ମଣ୍ଡପଠାରେ ଅନୁଷ୍ଠିତ ବୈଠକରେ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ ସଭାପତିତ୍ୱ କରୁଥିବା ବେଳେ ବହୁ ପଦାଧିକାରୀ ଯୋଗ ଦେଇଥିଲେ। 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ସ୍ଥଳ ବୁଲି ଦେଖିଲେ ଯୋଜନା ମନ୍ତ୍ରୀ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ହେବାକୁ ଥିବା ଯଜ୍ଞସ୍ଥଳ ଗସ୍ତରେ ଯାଇ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହା କିପରି ଭବ୍ୟ ହୋଇପାରିବ, ସେଥିପାଇଁ ପରାମର୍ଶ କରିଥିଲେ। ଖରିଆର ରୋଡ ନବଜ୍ୟୋତି ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ମାଡ଼ ମାରିବା ଅଭିଯୋଗ। ଜଣେ ଛାତ୍ରଙ୍କୁ ଟାସ୍କ କରିନଥିବା ବାହାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଅଛି। ଏହାକୁ ନେଇ ଅଭିଭାବକମାନେ ସ୍କୁଲକୁ ଘେରାଉ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କୋମନା ଜିତାମିତ୍ର ହାଇସ୍କୁଲରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କପିଳେଶ୍ୱର ପାତ୍ର ସଭାପତିତ୍ୱ କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମାର ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଶେଖର ମିଶ୍ର, ଗୋଷ୍ଠୀ ଶିକ୍ଷାଧିକାରୀ ହେମସାଗର ମହାନନ୍ଦ, ପୁରେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଠାକୁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଖୁସିର କଥା, ଆମର ଯେଉଁ ପୌଷ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଏ ଅଞ୍ଚଳବାସୀ ଆଉ ନୂଆପଡ଼ା ଅଞ୍ଚଳର ସମସ୍ତ ସାରାବଙ୍ଗବାସୀ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଏ ଗୋଟେ ପବିତ୍ର ତିହାର ଯେଉଁ ପୌଷ ପୂର୍ଣ୍ଣିମା, ଏ ଗୋଟେ ଚାଷୀମାନଙ୍କର ବହୁତ ବଡ଼ ପର୍ବ, ଯାହା ଆନନ୍ଦ ହଉ, ଉତ୍ସାହ ହଉ, ଛୋଟ ହଉ, ବଡ଼ ହଉ, ଧନୀ ହଉ, ମହାଜନ ହଉ, ଏ ଭିତରେ ସମସ୍ତେ ଆସିକରି ଏକଜୁଟ ହୋଇ ସମସ୍ତେ ଯାଇକରି ଛେରଛେରା ଛେରଛେରା ବୋଲି ଆମେ ମାଗୁଛୁ। ଏ ଗୋଟେ ଚାଷୀର ଏକ ହର୍ଷ ଉଲ୍ଲାସ ପବିତ୍ର ଗଣପର୍ବ, ଓଡ଼ିଶାର ଗଣପର୍ବ। କିନ୍ତୁ ଦୁଃଖର କଥା ଯେ ଆମର ଛୋଟ ଛୋଟ ପିଲାର ସ୍କୁଲ ଛୁଟି ନାହିଁ। ବର୍ତ୍ତମାନ ସେମାନେ ଏକର ହର୍ଷ ଉଲ୍ଲାସ କରି ପ୍ରତିବର୍ଷ ମାଗିଥିଲା, କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଛୁଟି କଲା ନାହିଁ। ଆଉ ବର୍ତ୍ତମାନ ମୁଁ ଏ ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ, ସମସ୍ତ ଅଞ୍ଚଳର ଛୋଟ ବଡ଼ ଚାଷୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଏଇ ଅଞ୍ଚଳର ହାର୍ଦ୍ଦିକ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ।